ମାର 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 ମାର।
ମୋ ରିଲୋଡ ହଉଛି, ରିଲୋଡ ହଉଛି, ରହିଯା।
ବେ ନ କଲା ବେ, ନ କଲା ବେ।
ହଁ, ମାରିଛି, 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 ମାରିଛି। ରହ, ମୁଁ ତୋତେ ରିଭାଇଭ କରୁଛି।
ହୁଁ ହୁଁ ହୁଁ।
ମାରିଦେଲି, ମାରିଦେଲି। ରିଭାଇଭ ହଉ।
ବେ, ଏତେ ରାତିରେ କ'ଣ ଖେଳୁଛ? ଆଣିଛି।
ନା ନା, ଘର ଲୋକ ଯଦି ଜାଣିବେ।
ବର୍ଷର ଥର ଅଧେ ପିଇବୁ, ଘର ଲୋକ ଜାଣିବେ।
ହୁଁ।
ଆଉ ତୁ ଚାଖଣା ଆଣିଛୁ ନା?
ଏତେ ରାତିରେ ତ ଚାଖଣା କିଏ ଦବ? ଘର ଜଳଜିରା ଥିଲା, ଗୋଟେ ନେଇ ଆସିଛି।
ଚଳେଇଦେବା, ଚଳେଇଦେବା। ବେ, ଆଜି ଏତେ ବଡ଼ ରଜଟାର ଆମେ ଟିକେ ଦୋଳି ଝୁଲିଲେନି ନା?
ହଁ ବେ।
ଚାଲ, ଆଗେ ଦୋଳି ଝୁଲିବା, ତାପରେ ମଦ ପିଇବା।
ହୁଁ, ଠିକ। ନହେଲେ ମଦ ପିଇ ସାରିଲା ପରେ ଆମେ ସେ ଦୋଳି ଝୁଲିଆ, ଦୋଳି ଆମକୁ ଝୁଲଉଥିବ।
ଚା।
ଚା।
ନା ନା, ମୁଁ ଯିବିନି, ତମେ ଯାଅ।
ହଉ ଚା, ମୁଁ ଆଗେ ଝୁଲିମି।
ତାପରେ ମୁଁ ଝୁଲିବି।
ହଁ। ହୁଁ ହୁଁ। ବେ, ଝିଅ ପିଲା ଭଳିଆ କଣ ଝୁଲୁଛୁ? ଝୁଲଉନି। ହଁ, ସାବାସ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋର। ହୁଁ, ହଁ, ଆଉ ଟିକେ। ସାବାସ, good good good. ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜୋର, ଆଉ ଟିକେ ଜୋର, ଜୋର, ଆଉ ଟିକେ ଜୋର। ଆହା, କି ଆନନ୍ଦ, ପରମାନନ୍ଦ। ଏ ଏ ଆସ୍ତେ ଜୋର ବେ। ଏତେ ଜୋର କିଏ କହିଲା ବେ? ଏ ମାରିବୁ ନା କଣ? ଏ ଝୁଲା ବେ, ବେ ରବେ ରବେ ମରିବେ। ଆସ୍ତେ ଝୁଲା ବେ, ଆସ୍ତେ ଝୁଲା ଭାଇ, ଆସ୍ତେ ଝୁଲେଇ ପାରୁନି ନା ବେ? ହେଁ।
ବୋଉ,
କଣ ହେଲା?
ପେଟ କାଟୁଛି।
ପେଟ କାଟୁଛି? କାଲି ରଜଟାରେ ଦିନ ସାରା ବାହାରେ ବୁଲିଲୁ, ରାତି ଅଧରେ ଘରକୁ ଫେରୁଛୁ, ପେଟ କାଟିବନି ତ ଆଉ କଣ ହବ? ହଉ ଯା, ପେଟରେ ଥଣ୍ଡା ପାଣି ମାରିଦବୁ, ଭଲ ଲାଗିବ।
ବୋଉ, ଏଟା ସେ ପେଟ କଟା ନୁହେଁ ଲୋ, ଏଟା ଏ ପେଟ କଟା।
ଆଉ କୋଉ ଗୋଟା? ମାନେ?
ତୋ ପାଖରେ ଅଛି ତ ଦଉନୁ।
କଣ?
ପେଡ଼ ଆଉ କ'ଣ?
ଏମିତି କଣ କଥାବାର୍ତ୍ତା କରୁଛୁ ଅଭଦ୍ରଙ୍କ ଭଳିଆ? ଏମିତି କଣ କଥାବାର୍ତ୍ତା କରନ୍ତି? ଖରାପ ଲାଗୁନି ଟିକେ? ଯା ଏଠୁ।
ବି କାଲି ରାତିରେ ଆମେ ମଦ ପିଇଥିଲେ, ବୋଉ ଜାଣିନେଲା କି? ଇଏ ବୋଉ, ଏବେ ତୁ କାଲିଆ କଥା କିଛି ଜାଣିଛୁ କି?
କଣ?
ତାହେଲେ ତ ମୁଣ୍ଡ ମାଡ଼ ହେଇଯାଇଛି।
ମୋ ମୁଣ୍ଡ ବାଡ଼େଇଛି? ମୋ ମୁଣ୍ଡ ବାଡ଼େଇଛି ନା ତୋ ମୁଣ୍ଡ ବାଡ଼େଇଛି? ଯିବୁ ନା ଏଠୁ, ଦେଖିବୁ ଏଇନୁ। ଯା ଏଠୁ ଶୀଘ୍ର।
ଯାଉଛୁ।
ଓଇ, କୁଆଡ଼େ ଯାଉଛୁ? ଆସୁନି ବେ ଖେଳିଆ।
ନାଇଁ, ମୁଁ ମନ୍ଦିରକୁ ଯାଇପାରିବିନି।
ମନ୍ଦିରକୁ ଚଢି ପାରିବନି?
ବେ ତୁ କାହିଁକି ମନ୍ଦିର ଆସିପାରିବୁନି କି?
ତମମାନେ ବୁଝିପାରିବନି, ସେଟା ମୋ ଭିତିରି କଥା।
ବେ ୟାର କଣ ଝିଅ ଭଳିଆ problem ହେଲାଣି?
ଦେଖୁନୁ, ସେ ଯାଉଛି ବି ଝିଅ ଭଳିଆ।
ହଁ ବେ।
ତୁ ଖେଳରେ ଧ୍ୟାନ ଦେବେ। ର, ତୁ ମାର, ତୁ ମାର, ତୁ ମାର।
ତମେ ଦି ଜଣ ଏକା ଏକା ଖେଳୁଛ, ମତେ ଡାକିନ କାହିଁକି?
ଏ ତୁ ପରା ସେଇପଟେ ଦେଇ ଗଲୁ, ତତେ ଡକାଗଲା, ତୁ ଆସିଲୁନି।
ହଁ, ତାପରେ ତୁ କହିଲୁ ମନ୍ଦିର ଚଢି ପାରିବୁନି।
ଆ ଝିଅଙ୍କ ଭଳିଆ ଅଣ୍ଟାଟାକୁ ହଲେଇ ହଲେଇକି ଠଙ୍ଗ ଠଙ୍ଗ ହେଇକି ଚାଲିଗଲୁ।
ତମମାନଙ୍କର କାଲିକା ନିଶା ଛାଡ଼ିନି, ବୁଝିଲ ନା?
ଆମମାନଙ୍କର ଛାଡ଼ିନା, ତୋର ଛାଡ଼ିନି। ହେ।
ଇମା, ମୁଁ କେମିତି ମନ୍ଦିର ଉପରକୁ ଆସିଲି?
ବେଟା ଶଳା କେତେବେଳେ ଆସୁନି, କେତେବେଳେ ଆସୁଛି, ପୁଣି ପଳେଇ ଯାଉଛି। ମୁଣ୍ଡ ଫୁଣ୍ଡ କିଛି କାମ କରୁନୁ, ତୁ ଖେଳ। ୟା ଯୋଗୁ ହାରି ବି ଗଲେ। ଆଉ ଗୋଟେ match ପକା, ଚା ଚା।
ହେଇଟି ଶୁଣୁଛ? ଶୁଣୁଛ ନା ନାହିଁ ଯେ? ହୋଇଓ।
ହଁ କୁହ, ଶୁଣୁଛି।
କାଲି ପାଖରୁ ଆମ ପୁଅର ନା ହାବଭାବ ଜମା କିଛି ଠିକ୍ ନାହିଁ। ମତେ ଲାଗୁଛି ତାକୁ ବୋଧେ କିଏ ଗୁଣି କରିଦେଇଛି ନା କ'ଣ।
ଓହୋ, ତୁମେ କାହିଁ ସେସବୁ କଥା ଚିନ୍ତା କରୁଛ କହିଲ? ସେ ବଦମାସିରେ ଏଭଳିଆ ହେଉଛି। ତୁମେ ସେସବୁ କଥା ଚିନ୍ତା କରନି, ତୁମେ ଶୋଇପଡ଼।
ହଁ, ତମର କ'ଣ ଅଛି? ତମେ ତ ଖାଲି ଖାଇ ପିଇକି ଶୋଇବା ଜାଣିଛ ନା, ତମେ ଶୋଇପଡ଼।
ଆଜିକାଲି ଭଲ କହିଲେ ଖରାପ।
କହ, ତା ଦେହରେ କାହିଁକି ପଶିଛୁ? କହ, କହ। କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲିଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ। କହ, କହ, ତୋ ନାଁ କଣ କହ।
ରୋଜି।
କଣ ପାଇଁ ତୁ ଆସିଥିଲୁ?
ମୁଁ ରଜ କୁଇନ୍ ଅଡିସନକୁ ଯାଇଥିଲି, ଭଲ performance ବି କରିଥିଲି, ହେଲେ grand ଫିନାଲେରେ winner ହେଇପାରିଲିନି। କାହିଁକି ଜାଣିଛ? କାହିଁକି ନା ସେଠି ମତେ ଲଙ୍କା ଦଉଥିଲେ।
ଆଉ ମୁଁ ଟଙ୍କା ଲଗେଇଦେଲି, ହାରିଗଲି। ଗାଁ ଲୋକମାନେ ବହୁତ କଥା କହିଲେ, ଆଉ କେହି ମୋ କଥା ଶୁଣିଲେନି। ସେଥିପାଇଁ ମୁଁ ସହି ନପାରି ମୁଁ ଆତ୍ମହତ୍ୟା କଲି।
ଇଏ ରଜ କୁଇନ୍ ପାଇଁ suicide କରୁଛି ନା?
C C, କି କଥା ଗୁଡ଼ାକ, ଲଜ୍ଜା।
କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ, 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 କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ।
କିନ୍ଦିରି କିନ୍ଦିରି ନାଇ ମଲି ଫୁଲ, କିନ୍ଦିରି କିନ୍ଦିରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦିରି କିନ୍ଦିରି ନାଇ ମଲି ଫୁଲ, କିନ୍ଦିରି କିନ୍ଦିରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ।
ସ୍ୱାମୀ, ମୁଁ ଥାଇ ଥାଇ ସେ ଭୂତୁଣୀ ସହିତ ନାଚୁଛ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ ମାତା ଗୋ ମାତା ଗୋ। କିନ୍ଦିରି କିନ୍ଦିରି ନାଇ ମଲି ଫୁଲ, କିନ୍ଦିରି କିନ୍ଦିରି ନାଚ, ଛମକି ଛମକି ନାଚ ସଜନୀରେ ବେହକି। ବାଙ୍ଗିରି ମାତା ମୂଲ ଠୁଣୁକା ବାବା, କିନ୍ଦିରି କିନ୍ଦିରି ନାଇ ମଲି ଫୁଲ, କିନ୍ଦିରି କିନ୍ଦିରି ନାଚ, ବାଙ୍ଗିରି ମାତା ମୂଲ, କିନ୍ଦିରି କିନ୍ଦିରି ନାଇ ମଲି ଫୁଲ, କିନ୍ଦିରି କିନ୍ଦିରି, ବାଙ୍ଗିରି ମାତା ମୂଲ, କିନ୍ଦିରି କିନ୍ଦିରି ନାଇ, ବାଙ୍ଗିରି କିନ୍ଦିରି କିନ୍ଦିରି, ବାଙ୍ଗିରି କିନ୍ଦିରି, ବାଙ୍ଗିରି କିନ୍ଦିରି, ବାଙ୍ଗିରି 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 ବାଙ୍ଗିରି।
ଏ ରୁହ, ଏ ଭୂତ ନ ଛଡ଼େଇଲେ ଆମେ ପଇସା ପାଇବା କୋଉଠୁ? ତମ ସହିତ ମୁଁ ହାତୀରେ ନାଚିବି, ହେଲା? କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ, କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ, ବିଭୂତି ଦିଅ, ବିଭୂତି ଦିଅ, କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ, କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ, କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ। ଦେ ବିଭୂତି।
ବେ, ଇଏ କ'ଣ ବିଭୂତି ବଦଳରେ Pond's powder ପକେଇଲାଣି?
ଓହୋ, ତମେ ଜାଣିନ, ଇଏ ladies ଭୂତ, ଆକୁ ବିଭୂତି ନୁହେଁ, ଇଏ Pond's ପାଉଡରରେ ଶାନ୍ତି ହେବେ।
Imported ବାବା।
କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ। କହ, କଣ କଲେ ତ ଆତ୍ମା ଶାନ୍ତି ହବ, କହ।
Number one. Number one ତ ମୋ ଘରେ ପଡ଼ିଛି। ସାଙ୍ଗଟାକୁ କାହିଁ ହଇରାଣ କରୁଥିଲା? ଏଇଟା ନିଶା ଖାଇ ଭୂତୁଣିଟା ଆଉ।
ମୁଁ ରଜ କୁଇନ୍ ରୋଜି, ସମସ୍ତେ social ମିଡିଆରେ viral କର। Number 2, ସେ ଜଜକୁ ମୋ ସାମ୍ନାକୁ ଆଣ, ଯେ ମତେ ପଚାରିଥିଲା ଚକୁଳି ପିଠାରେ କେତେଟା କଣା। ମୁଁ ବି ତାକୁ ପ୍ରଶ୍ନ କରିବି।
ଠିକ ଅଛି, ଡାକ ସେ ଜଜକୁ। କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ, କିନ୍ଦିରି କିନ୍ଦିରି ନାଚ ମଲ୍ଲି ଫୁଲ, କିନ୍ଦିରି କିନ୍ଦିରି ନାଚ।
ଆଚ୍ଛା, କାହାର ଏଠି audition ନିଆହବ? କାହାର? Wow, excellent. ବାବା ଗେଟଅପ୍ଟା ବଢ଼ିଆ ହେଇଛି। Wow wow, ଅତି ସୁନ୍ଦର। ଭୂତୁଣୀ ଗେଟଅପ୍ଟା ବି ବହୁତ ସୁନ୍ଦର ହେଇଛି। ତମର ଆଗେ ନେଇ ନେବା। ଆଚ୍ଛା କହିଲ, ଚକୁଳି ପିଠାରେ କେତୋଟି କଣା?
ଆଜି ତୁ କହ, ଚକୁଳି ପିଠାରେ କେତେଟା କଣା?
ମାନେ ମୁଁ ଜଜ୍ ହେଇକି ମୁଁ question ପଚାରି ପୁଣି ମୁଁ answer ଦେବି? ଏ ରହ ରହ ରହ, ଛାଡ଼ ଛାଡ଼, କହୁଛି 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 କହୁଛି, ଛାଡ଼।
ଚକୁଳି ପିଠାର କେତେଟା କଣା?
କେତେଟା?
ଯଦି ପଚାରିଦେଲା?
ହଁ, ସତ କଥା। ଚା ଚା ଚା, ତିଆରି କରି ଗଣିକି ଆସିବା। ଚା ଚା।
ବେ, ଚକୁଳି ପିଠାର କେତେଟା କଣା?
30ଟା। ନା ନା ନା, 80ଟା। କେତେଟା ମୁଁ ଜାଣିନି।
ଜାଣିନୁ ନାହିଁ, ଖାଲି ପଚାରି ପାରିବୁ। ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
Barabati stadium, Barabati stadium ମୁଣ୍ଡି,
Barabati stadium ମୁଣ୍ଡି ମତେ ଜଣା ନାହିଁ।
ଜାଣିନୁ
ଜାଣିନୁ ବାରବାଟୀର ମୁଣ୍ଡି ନା ଗଦା। ତମରି ଭଳି ଜଜ୍ ମାନଙ୍କ ପାଇଁ ଆଜି ଝିଅମାନେ ବଦନାମ ହଉଛନ୍ତି। ଆପଣମାନଙ୍କୁ କହୁଛି, ଏମିତି କୌଣସି reality ଶୋରେ ଆପଣମାନେ ଭାଗ ନିଅନ୍ତୁନି ଯୋଉଥିରେ କି ଆପଣମାନଙ୍କର ଆତ୍ମସମ୍ମାନର ହାନି ଘଟୁଛି। ଆଉ ହଁ, ସେଇଭଳି reality ଶୋର ଜଜ୍ ମାନଙ୍କୁ କହୁଛି, ଆମମାନଙ୍କୁ ଗାଉଁଲି ମପ ଭାବନ୍ତୁନି, ଆମମାନଙ୍କ ସମ୍ମାନ ବି ଆମକୁ ପ୍ରିୟ। ଏମିତି ମୂଲ୍ୟହୀନ ପ୍ରଶ୍ନ ପଚାରିବା ବନ୍ଦ କରନ୍ତୁ, ନହେଲେ second part ଆସିବ।